ନମସ୍କାର, ଚାଲନ୍ତୁ ଆଜି ଆମେ କରିବା ଛୋଲେ ତରକାରୀ, ଯେଉଁଟାକି ଟିକେ ଡିଫରେଣ୍ଟ ୱେରେ। ଏଠି ମୁଁ ଆଉ ବ୍ୟବହାର କରି ସବୁ ଏଇଥିରେ ଦେଇକି ଏବେ ଏତିକି ପାଣି ଦେଇଦେବା। ଦୁଇ ପାଣି ଦେଇ ଉପରକୁ ରହିଲେ ନେବା। ଏବେ ଲଗେଇକି ହେବା ପର୍ଯ୍ୟନ୍ତ ଆମେ ଯେମିତି ଆମର ଗୁଡ଼ାକ ସିଝିବ ସେଟା ଯାଏଁ ହୁଇସିଲ ଦେବା। ମୁଁ ଦୁଇ ବାହାର ନେଇଛି, ରସୁଣ, ପିଆଜ ସବୁ ଅଛି। ଏସବୁ ବିଲାତି ଦେଇକି ଗ୍ରାଇଣ୍ଡିଙ୍ଗ। ଏଠି ମୁଁ ବିଲାତିଟା ସିଝେଇନି, ଯେହେତୁ ବିଲାତି ସିଝିଗଲେ ପୁରା ବୋଇଯିବ, ବିଲାତି ସିଝ ଆଳୁ ବାହାର କରିନେବା। ବସେଇ ନେବା। 2 ଚାମଚ, ଏଇଟା ଯେତେ କମ୍ ତେଲ କରିବେ। ମୁଁ ଏଠି ନେଇଛି। ଆକୁ ସବୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ମାତ୍ର ତରକାରୀ ପ୍ରସ୍ତୁତ ହେଇଯିବ। ମସଲାଟା ସିଝି ଯାଇଛି, କଷି ମାତ୍ର 2ରୁ 3 ମିନିଟ୍ ସମୟ ନେବ। ଏବେ ଦେଖନ୍ତୁ, ଏଥିରେ ମସଲା ଗୁଡ଼ିକୁ ପକାଇ ନେବା। କଷିବା ପାଇଁ ସାଧାରଣତଃ ମିନିଟ୍ ସମୟ ଲାଗେ, କିନ୍ତୁ ଏଠି 3 ମିନିଟ୍ରେ ହଳଦୀ ଆମେ ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର, ଏସବୁ ଦେଇ ଆମେ ଭଲ ଭାବରେ ୟାକୁ କଷି ନେବା। ଦେଖନ୍ତୁ, ଏତିକି ଭିତରେ ମସଲା ପ୍ରାୟ ହେଇ ଆସିଲାଣି, ମାନେ କଡ଼େଇରୁ ଛାଡ଼ି ଯାଉଛି, ମାନେ ମସଲା ହେଇଗଲାଣି। ଏବେ ଆମେ ଆଳୁ ଚୋପା ଛଡ଼େଇକି କାଟି ନେବା। ଆଉ ଟିକେ ମସଲା କଷିବା ଭିତରେ ଏଇଟା ବି ହେଇଯିବ। ଏବେ ଆଳୁକୁ କାଟି ନେଇଛି, ପକାଇଦେବା। ଏବେ ଆମେ ଏଥିରେ ବୁଟକୁ ବି ଆମେ ଛାଣିକି ପକାଇକି ଟିକେ ସମୟ କଷି ନେବା। ଏବେ ଦେଖନ୍ତୁ, ଏଠି କଷି ହେଇଗଲାଣି। ଆପଣଙ୍କର ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ।
ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଟିକେ ଆଉ ଉପର ଗରମ ମସଲା ଗୁଣ୍ଡ ଦେଇଦେବା। ଧନିଆ ପତ୍ର ପକାଇଦେବା। ଏବେ ଆମର ତରକାରୀ ପୁରା ପ୍ରସ୍ତୁତ। ଆପଣ ଏମିତି ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଛୋଲେରେ ଟିକେ ସସ୍ ଖାଇଲେ ଭଲ ଲାଗେ। ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ନମସ୍କାର।